ଯଦି ଠିକ୍ ଅଛି, ଯଦି ଆମ ଜେଜେଙ୍କୁ କିଏ ବାହା ହେବାକୁ ଚାହୁଁଛନ୍ତି କୋଉ ଗାଁରୁ, ତାହେଲେ ଆସିଯାଆନ୍ତୁ। ଜେଜେ ଚାହୁଁଛନ୍ତି ନୂଆ ବାହା ହେବାକୁ। କାଇଁ ଗୋଟେ ମାରେ କ'ଣ ହଉନି? ସିଏ କହୁଛନ୍ତି ଗୋଟେ ମାରେ ହଉନି ଆଉ ସିଏ ବୁଢୀ ହେଇଗଲାଣି। ହାଏ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଇଣ୍ଡ ଟିକେ ଭଲ ନାହିଁ। ଛାଡ଼ନ୍ତୁ, ଲୋକଙ୍କ କଥାରେ କ'ଣ ଅଛି। ଏବେ କ'ଣ କରିବି, ବାହାରେ ଟିକେ ଆସିଲି। ବୋଉ ଏବେ ଝାଡ଼ୁ ଫାଡ଼ୁ କରୁଛି, ବୋଉ ବି ବସିଛି। ରୋଷେଇ ଫୋଷେଇ ସରିଗଲାଣି ଆଉ ଜେଜେମା ଏବେ ଶୋଇଛି। ଯିବା ଟିକେ ବାହାରେ ଦେଖିବା ଦୀପୁ ଆଉ ବାପା କ'ଣ କରୁଛନ୍ତି। ତ ତାଙ୍କ ପାଖକୁ ଟିକେ ଯିବା, ଯାଇକି ଦେଖିକି ଆସିବା ସେମାନେ କ'ଣ କରୁଛନ୍ତି। ଯିବା ପୂର୍ବରୁ ମୁଁ ଜୋତାଟା ପାଉନି, କୁଆଡ଼େ ଗଲା କେଜାଣି? ଏଇଠି ଅଛି। ତ ଟିକେ ଦେଖି ଆସିବା। ଆଉ କାଲି ସବୁ କାମ ଚାଲିଥିଲା, କାମ ଯେତିକ ଯାହା ହେଇକି ସରିଲା। ଆଉ ଏବେ ଟିକେ ଛାଡ଼ନ୍ତୁ ସେ କଥା, କ'ଣ କହିବି। ଆଉ ଚାଲନ୍ତୁ ଯିବା ବାଡ଼ିଆଡ଼େ ଦେଖି ଆସିବା ଦୀପୁ ଏକା କ'ଣ କରୁଛନ୍ତି, ବାଡ଼ିରେ ସେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖି ଆସିବା। ଏତେ ଜୋରେ ପବନ ହେଉଛି, ଏତେ ଜୋରେ ପବନ ହେଉଛି, ଦେଖିପାରୁଥିବେ କେଡ଼େ ଜୋରେ ପବନ। ଚୁଟି ସବୁ ପୁରା ଉଡ଼େଇ ନେଉଛି, ଏତେ ଜୋରେ ପବନ ହେଉଛି, ଏତେ ଜୋରେ ପବନ ହେଉଛି। କ'ଣ କରୁଛନ୍ତି? କ'ଣ ଦେବି, କ'ଣ ଦେବି? ଦୀପୁ ଏଠି କ'ଣ କରୁଛି? ନେ। ବାପା ସେ ପୋଖରୀରେ କ'ଣ ବସିଛନ୍ତି, ଆମ ଦୀପୁ କ'ଣ କରୁଛି ଏଠି? କ'ଣ ଜେଜେ ପାଣି ଦଉଛନ୍ତି ଦୀପୁ।
ନା, ହାତ ଟିକେ ଦେଖ।
କଣ ହେଲା? କେମିତି କ'ଣ ହେଇଗଲା?
ହାତ ଏଇ କରିଥିଲା, ଏଇ ତ।
ହଁ।
ଆଉ ଏଇ ତ ଏଇ।
କେମିତି କଟିଲା?
ଏଇ ଷ୍ଟାର୍ଟ ମାରି।
ତୁ କ'ଣ କି ଷ୍ଟାର୍ଟ ଏମିତି ମାରୁଥିଲୁ, ହାତ କଟିଗଲା?
ମାଟିରେ।
ଏଠି କ'ଣ କରୁଛନ୍ତି? ଛାଇ ପଟକୁ ଟିକେ ଯାଇ, ସେଠି ଦେଖା ବି ଯାଉନି ଖରା। ଏମିତି କେମିତି କଟିଲା ସେ ହାତ? କି କଳା ଫଳା ହେଇକି କ'ଣ ହେଇଛି ଦେଖିଲି। କ'ଣ ଚଲେଇଛୁ? ହାତ ପୋଡୁଛି ଦୀପୁ? ଆଁ ଦେନ୍ ଏତେ ସବୁ ହାତ ପୋଡୁଛି, ଖାଇବୁ କେମିତି କରି? ହାତଟାକୁ ଏମିତି କରିଦେଲୁ କାଟି କହ। ଏତେ ଜୋରେ ପବନ ହଉଛି, କେଡ଼େ ଜୋରେ ପବନ ହଉଛି ଦେଖନ୍ତୁ। ଆମ ଇଆଡ଼େ ଏଠି ଏତେ ଜୋରେ ପବନ, ଏତେ ଜୋରେ ପବନ ହୁଏ। ଦେଖିପାରୁଛୁ କେତେ ଜୋରେ ପବନ ହଉଛି, କେତେ ଜୋରେ। ବଢ଼ିଆ ଦେଖାଯାଉଛି, ଖରା ଖରା ପଡ଼ିଛି। ଜେଜେ କ'ଣ ବସିଛନ୍ତି ଆଉ ଦୀପୁ କ'ଣ ଏମିତି ପମ୍ପରେ ଇଏ କରୁଥିଲା, ତା ହାତ ସେଥିପାଇଁ ପୁରା ଜୋରେ କଟିଗଲା। କେତେ ସାରା ବ୍ଲଡ଼ ବାହାରୁଛି, ଛୁଆଟା କେମିତି ପୁଣି ଖାଇବ? ଜେଜେ, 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 କ'ଣ ଟିକେ କୁହ।
କ'ଣ କହିନି, ଏ ଖରାରେ ତ ଏଇ ପାଣି ଦିଆହଉଛି, ପମ୍ପ ଚାଲିବ।
ଖରାରେ ପାଣି ଦିଆହଉଛି, ପମ୍ପ ଚାଲିବ।
ପମ୍ପ ଚାଲିବ। ଏ ଟୋକା ମତେ ରଖେଇ ଦଉନି, ଏଇ ନାତି ମୋ ଗାଁରେ ଗାଁରେ ଲାଗିଛି। ମୁଁ କଣ କରିବି ଆଉ? ମତେ ଛାଡୁନେଇ କି ଗାଧେଇ ଖାଆନ୍ତି, ବୁଢା ଲୋକ ଥକିଲେଣି।
ଥକିଲେଣି?
ହଁ।
ଦୀପୁ ଛାଡୁନି?
ବାହାଘର ହବ ଜେଜର, ଜେଜର କାଲି ବାହାଘର ହବ। ଜେଜ ବାହାଘର କାଲି।
ତା ଜେଜର ବାହାଘର କି ନାତିର ବାହାଘର, କାହାର ବାହାଘର ମୁଁ ବି ଜାଣିପାରୁନି।
ଜେଜ ବାହାଘର।
ଜେଜେ, କାଲି ବାହାଘର ହବ?
ମୋର?
ହଁ, ବାହାଘର ହବ। ଆଉ ଝିଅ କୋଉ ଗାଁର?
ଝିଅ ଏ ପାଖ ଆଖ ଦେଖିବା, ଗୋଟେ କୋଉଠୁ ନେଇ ଆସିବା ଆଉ। ଅଧା ପାଣିଆ ଦେଖିବା।
ଝିଅ କୋଉ ଗାଁର? ଯଦି ଠିକ ଅଛି, ଯଦି ଆମ ଜେଜେଙ୍କୁ କିଏ ବାହା ହେବାକୁ ଚାହୁଁଛନ୍ତି କୋଉ ଗାଁରୁ, ତାହେଲେ ଆସିଯାଆନ୍ତୁ। ଜେଜେ ଚାହୁଁଛନ୍ତି ନୂଆ ବାହା ହେବାକୁ। କାଇଁ ଗୋଟେ ମାରେ କ'ଣ ହଉନି?
ନା, ପାରୁନି, ବୁଢୀ ହେଲାଣି।
ସିଏ କହୁଛନ୍ତି ଗୋଟେ ମାରେ ହଉନି ଆଉ ସିଏ ବୁଢୀ ହେଇଗଲାଣି, ଆଉ ସେଥିପାଇଁ ଗୋଟେ ମାରେ ହଉନି, ଆଉ ଗୋଟେ ମା ଦରକାର।
18 ବର୍ଷ କଥା।
ଜେଜେ, କେତେ ବର୍ଷ ତମକୁ?
ମୋର 17 ପୁରି 18 ଚାଲିଲା।
17 ପୁରିକି 18 ଚାଲିଲା।
ଚୁଟି ଟିକେ ଅଧା ପଚା ହେଇଗଲାଣି।
ଓହୋ, ପୁରା 16 ବୟସୀ ମୋ ଜେଜେ ଆଉ।
ଆଉ
16 ବୟସ।
25 28 ବର୍ଷ ଝିଅ ହେଲେ ଚଳିବ।
ହେଇ ଜେଜେ ହଉଛନ୍ତି 18, ସିଏ ଖୋଜୁଛନ୍ତି 25 26 ବର୍ଷର ଝିଅ। ଯଦି ଆପଣଙ୍କ କଣ୍ଟାକ୍ଟରେ କିଏ ଅଛନ୍ତି ତାହେଲେ କହିବେ। ହଁ, କାମ କଲା ଭଳିଆ ହେଇଥିବା ଦରକାର। ଆଉ କ'ଣ ଚଲେଇଛନ୍ତି ମୋ ଭାଇ, ଛୁଆ ଭାଇର ତାର ଦେଖୁନ ହାତ ଫାତ ଏମିତି କଟିଗଲାଣି, ସେ ଖାଇବ କେମିତି? ତାକୁ ଗଲା କାମ କରଉଛ। ଚାଲିଛି କାମ। ହାଏ ଫ୍ରେଣ୍ଡସ୍, ଆଉ welcome to my YouTube channel. ଆଉ କ'ଣ କରୁଛନ୍ତି ସବୁ? ମୁଁ ଏବେ ଜଷ୍ଟ ଖାଇକି ଆସିଲି, ଏବେ ବସିଛି। ଆଉ ଆଜି ଟିକେ ଭିଡ଼ିଓ କରିବା ଲେଟ୍ ହେଇଗଲା, କାହିଁକିନା ମୁଁ ଟିକେ ପଢ଼ାପଢ଼ି କରୁଥିଲି ସକାଳେ, ତ ସେଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ କରିପାରିନି। ଆଉ ପଢ଼ୁଛି ତ ସେଥିପାଇଁ ଟିକେ ଟାଇମ୍ ହେଉନି କରିବା ପାଇଁ ଭିଡ଼ିଓ, ତ ଯେତିକି ପାରୁଛି କରୁଛି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଏମିତି ତଳେ ଟିକେ ବାପାଙ୍କର ମୋର ଗଡ଼ୁଥିଲୁ, କାହିଁକିନା ଦେଖିପାରୁଥିବେ ସେଇ ଯେଉଁ ଉପରେ, ସେ ଉପରେ ସେଠି ମାନେ ଛାତ ଟାଇପ୍ର ଏମିତି ହେଇଯାଇଛି ନା, ତ ଉପରେ ମାନେ ଦିତାଲା ଟାଇପ୍ର ହେଇଗଲାଣି, ଉପର ଫ୍ଲୋର୍ ସେପଟେ ପୁଣି ଛାତ, ତାପରେ ତଳ, ସେଥିପାଇଁ ଏଇଠି ବହୁତ ଥଣ୍ଡା ଲାଗୁଛି। ଆଉ ଏଇଠି ବାପାଙ୍କର ମୋର ଏବେ ଟିକେ ଏମିତି ଶୋଇଥିଲୁ, ମାନେ ଶୋଇନୁ, ଏମିତି ତଳେ ବାପା ଗଡ଼ୁଥିଲେ, ଥଣ୍ଡା ଲାଗୁଛି ଇଏ ପଡ଼ିଛି ବୋଲି, ତ ସେଠି ଏମିତି ଶୋଇଥିଲେ। ଆଉ ମୁଁ ଆଉ ଆଜି ଦ୍ୱିପହରେ ବୋଉ ଜେଜେମା ସେ ତାଙ୍କର ଏବେ ଖାଉଛନ୍ତି, ବୋଉ ଜେଜେମା ଏବେ ଖାଉଛନ୍ତି। ଆଉ ଇଏ କରୁଛନ୍ତି କ'ଣ କହିଲେ, ଯେଉଁ ଦୀପୁ ସିଏ ତାର ଖାଉଛି। ତାପରେ ଏବେ ଜଷ୍ଟ ମୁଁ ଖାଇକି ଆସିଲି, ଆଉ ଖାଇ ପିଇକି ଏବେ ଜଷ୍ଟ ଆସିଲି, ଆସିକି ଏଇଠି ବସିଛି। ଆଉ କ'ଣ କରିବି, ଏଠି ଥଣ୍ଡା ଲାଗୁଛି ବୋଲି ଟିକେ ବାପା ମୁଁ ଟିକେ ଶୋଇପଡ଼ୁଛି। ଏଠି ବାପା ଶୋଇଛନ୍ତି, ବାପାଙ୍କ ପାଖରେ ଏଠି ମୁଁ ଶୋଇଛି, ଏଠି ଥଣ୍ଡା ଲାଗୁଛି। ତାପରେ ସେଠି ଛାତ ସିଡ଼ି ଘର, ସେଇଠି ସିଡ଼ି ଘର, ଏଇଠି ବାପାଙ୍କର ମୋର ଟିକେ ଶୋଇଥିଲୁ, ଥଣ୍ଡା ଥଣ୍ଡା ଲାଗୁଛି ସେଇଥିପାଇଁ। ଆଉ ଆମ ଝିଅ ଆଜି ଫୋନ୍ କରିନି, ସେ ତାର କ'ଣ କେଜାଣି କାଲି ଆଉ କଲ୍ କରିନି। ମୋ ଆଖି ଫୁଲି ଯାଇଛି ସବୁ, କେତେ ବଡ଼ ବଡ଼ ହେଇକି ଫୁଲି ଯାଇଛି, କାନ୍ଦିକି ଫୁଲି ଯାଇଛି। ଆଉ କ'ଣ କରୁଛନ୍ତି ସବୁ? ଆଉ ଦୀପୁ ଆସିନି। ଦୀପୁକୁ ଆପଣମାନେ ଖୋଜୁଛନ୍ତି କି? ଦୀପୁ ମୋ ସହ ସବୁବେଳେ ଝଗଡ଼ା କରୁଛି, ଝଗଡ଼ା କରିକି ଘରେ ବଇଛି। ଦୀପୁକୁ ଯଦି ଖୋଜୁଛନ୍ତି ତାହେଲେ ଦୀପୁ କଣ୍ଟାକ୍ଟ ନମ୍ବର ମୁଁ ଏଠି ଦେଇଦେବି, ଆଉ ଦୀପୁ ସହ କଣ୍ଟାକ୍ଟ କରିବେ। ଏଠି ଏବେ ଏମିତି ବସିଥିଲୁ, ଏଠି ହେଇ ଆଇଲା ଆଇଲା ଆଇଲା।
18,000ର ଫୋନ୍ ଦେଖ।
ଏଠି ଆସିଲା, ଏଇଠି ଦୀପକ ସିଂ ଆସିଲା।
18,000ର ଫୋନ୍ ଗଳିବ ଭାଙ୍ଗିବ 18,000।
ଏଇଠି ଦୀପୁ ଆସିଲେ, କିନ୍ତୁ ଦୀପଙ୍କ ପାଟିରୁ କିଛି ବି କଥା ବାହାରୁନି।
ମୋର ଏଡେ ବଡ଼ ୟୁଟ୍ୟୁବର ଏଇଠି ପାଟି ଖାଲି।
ଏତେ ବଡ଼ ୟୁଟ୍ୟୁବର ଏବେ ମୋତେ ଶୋଧିକି ମୋତେ କହିଲା, ତୁ ତୋର ସବୁ ରଖ ତୋ ପାଖରେ, ମୋତେ କିଛି ଦେନା। ମୋତେ ଗାଳି ଦେଲା, ଗାଳି ଗୁଳି ଗଳୁଜ ଦେଇ ମୋତେ କହିଲା, ତୁ ଅଲବତ ଭିଡ଼ିଓ କରିବୁ, ନ କଲେ ତୋ ମୁହଁକୁ ପାଣି ଛାଟିବୁ, କରିବୁ। ନିଜେ ହେଇ ଯାଇକି ଏମିତି ଶୋଇଲାଣି। ମୁଁ କ'ଣ କରିବି? ମୁଁ ଏଠି ଏମିତି ଶୋଇଛି, ମୋତେ ଏମିତି ଗାଳି ଦେଲା, ମାରିଲା, ମୁଁ କାନ୍ଦିକି ମୋ ଆଖି ଫୁଲି ଯାଇଛି ଦେଖନ୍ତୁ। ଏମିତି କାନ୍ଦିକି ମୋ ଆଖି ଫୁଲି ଯାଇଛି।
ଏତେ ମିଛ କହୁଛ, ଧର୍ମ ସହି ଏଠି।
ମିଛ ନୁହଁ, ସତ। ମୋ ବାପାଙ୍କୁ ଏଇଠି ପଚାରିବେ, ମୋ ବାପା ଏଇଠି ଶୋଇଛନ୍ତି, ମୋ ବାପା ବି କହିବେ।
ଟାଇଟ୍ ଉପରେ ଫୋନ୍ ଥୁ ନା ରେ।
ମୋ ବାପା ବି କହିବେ, ଆଉ ଇଏ ପିଲାଟା ମୋତେ ଏମିତି ଗାଳି ଦେଲା। ବାପା ଆମ ଯେଉଁ ପାଟି କଲେ, କହିଲେ ଏମିତିଆ ଭାଇ ଭଉଣୀ ସବୁ ଏମିତି ହୁଅନ୍ତି।
ଡ୍ରେସ୍ ଗୁଡ଼ା ସବୁ ଧଳା ଚକଚକ ହେଇଯାଉଛି।
ମାନୁରୁ ଦେଖ, ତୁ ନାହୁଁ ବୋଲି ଦୀପୁ ମୋତେ ଖାଲି ମାରୁଛି, ଗାଳି ଦଉଛି, ଭିଡ଼ିଓ ଏପଟ ସେପଟ ଟିକେ ହେଇଗଲେ ଗାଳି ଦଉଛି, କେତେ କ'ଣ କହୁଛି।
ତ ବର୍ତ୍ତମାନ ବାଜିଲାଣି ତ।
କଣ ଚଲେଇଛି? ଦ୍ୱିପହର ବାଜିଲାଣି ତ।
ଭିଡ଼ିଓ ଏଇସାଥେ ଷ୍ଟାର୍ଟ କରୁଛି। ଏଇଭଳିଆ କହିକି ଭିଡ଼ିଓ ଷ୍ଟାର୍ଟ କରି ମନରେ ବିଷୟଟା କହୁଛି। ମୁଁ ଆଉ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତା ନାଁ ହେଉଛି
ଦୀପ ସିମନ।
ତା ନାଁ ହେଉଛି ସୀମାର ଫଟୋ ଫଟୋ।
ସୀମାର ଫଟୋ ଫଟୋ।
ଗୋଡ଼ ମୁହଁ ବାଜିବ।
କେତେ ଜୋରେ ବର୍ଷା, ଘଡ଼ଘଡ଼ି ଜୋରେ ମାରିଲାଣି ଦୀପୁ, ଦେଖିବୁ।
ଦେଖ।
ଦେଖାଉଛି ବା, ଦେଖୁନୁ କୋଉଠି?
ଦେଖାଯାଉଛି।
ହଁ, ଏ ଭଗବାନ!
ଦେଖାଯାଉଛି?
ହଁ।
ଆଉ ଏଇ ତ।
ଏ ପ୍ରଭୁ!
ଦେଖାଯାଉଛି।
ଏମିତି କେମିତି ପୁରା ଦେଖାଯାଉଛି।
ତା ସେତିକି ଥା, ଆଉ ବେଶୀ ଦେଖା।
ଏଇନା ହାତ ମୁହଁ ଟିକେ ଦେଖେଇଦେଲେ। ଆପଣ କ'ଣ କହୁଛନ୍ତି? ପୁଣି ରାଗ ହବ, ପୁଣି କହିବି ମୁଁ ଯୋଉ ଭିଡ଼ିଓ ସେ ଭିଡ଼ିଓ ସବୁ କାଟ। ମୁଁ ୟା ପରେ ଆଉ ରାଗିନି, ମୋର ଆଉ କରିବିନି, ବନ୍ଦ ବନ୍ଦ କରିଦେବି। ମୁଁ ମୋର ମୋ ପାଠ ପଢ଼ାରେ ଧ୍ୟାନ ଦେବି।
ପଇସା ଆଇଲାଣି ଆଉ।
ହଁ, ମୋର ପଇସା ଆସୁ।
କାଲି ଆମର ଫାଷ୍ଟ ୟୁଟ୍ୟୁବ ପେମେଣ୍ଟ ଆସିଛି 7,00,733 ଟଙ୍କା।
ହଁ, 133 ଟଙ୍କା।
ଫାଷ୍ଟ ପେମେଣ୍ଟ ଆଇନେ ଗୋଟେ କାର୍ କିଣିଦେଲି। ଫାଷ୍ଟ ପଇସା ଆସିନେ ଗୋଟେ ଫାଷ୍ଟ ଗୋଟେ କାର୍ କିଣିବି। ତାପରେ ସେ ଛୋଟକଟିଆ ଗାଡ଼ି ତ ମୋତେ କୁଳେଇବନି ସେଇଠୁ।
ବଢ଼ିଆ ଦେଖାଯାଉଛି, ଜାଣିଛୁ ଦେଖ।
ସେଇଠୁ ଗୋଟେ ଟ୍ରକ୍ କିଣିଦେବି।
ମାନେ ବଢ଼ିଆ ଦେଖାଯାଉଛି।
ଫାଷ୍ଟ ପେମେଣ୍ଟର କାର୍ କିଣିବି। ସେତେବେଳେ କାର୍ର ମନ ପଡ଼ିଯିବ, ଟ୍ରକ୍ କିଣିତେ ଯିବି।
ନା।
ଟ୍ରକ୍।
ତୁ ଆମର ଭଲ ଚାକିରିଟେ କରିବୁ। ଚାକିରି କରିକି ତ ଦି ଦେଇଙ୍କୁ ଅନେଇବୁନି ଆଁ?
ଆଉ ଏଇ ସାଥେ କ'ଣ ଆଖି ବନ୍ଦ କରୁଛି?
ଆଖି ବନ୍ଦ। ମୁଁ ଏବେ କହିଲି ବୋଉ, ମୁଁ ଯଦି ପୁଅ କହିଲି ଆଉ ଦୀପୁ, ତୁ ଚାକିରି କରିବୁନି? ଚାକିରି କଲେ ଆମ ଦି ଦେଇଙ୍କୁ ଅନେଇବୁ। ସିଏ କହିଛି ଯାଇକି ବୋଉକୁ କହୁଛି, ବୋଉ, ତୋ ଝିଅର ସବୁ ହେଉଛି, ମୋର ହଟିଆ କଥା, ମାନେ ଇଏ ଭଳିଆ କଥା। ଆଉ ସେ କହୁଛି ଚାକିରି କରିକି ଅନେଇବି। ମୁଁ କ'ଣ ଏବେ କ'ଣ ଆଖି ବୁଜିକି ଅଛି? ଏବେ ପା ଅନେଇଛି ତାଙ୍କୁ। ସେ ଏବେ ଆମକୁ ଅନେଇଛି ନା, ଏବେ ଆଖି ବୁଜିକି ନାହିଁ। ସେଇ କଥାକୁ ସେ କହୁଛି କି ଏବେ କ'ଣ ମୁଁ ଆଖି ବୁଜିକି ଅଛି? ବାପାଙ୍କର ମୋର ଶୋଇଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ମା କ'ଣ କରୁଛି? ମା ଶୋଇଥିବ ଏବେ, ଖାଇକି ଜଷ୍ଟ ଗଲା। ମା ଶୋଇଥିବେ। ଆଉ କ'ଣ ସବୁ କରୁଛନ୍ତି ଆପଣମାନେ କହିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ଟିକେ ଶୋଇ ପଡ଼ିଥିଲି, ଜୋରରେ ନିଦ ଲାଗିଯାଇଥିଲା, ଶୋଇ ପଡ଼ିଥିଲି। ଏବେ ଜଷ୍ଟ ଉଠିଲି, ଏବେ ହେଲାଣି 5ଟା। ଆଉ କ'ଣ କରୁଛି, ଏଇ ଆସିଲି ଜଷ୍ଟ ବସିକି ପଢ଼ିବି ବୋଲି, ଆଉ ଏଠି ପାଇଁ ବସିଥିଲି। ଆଉ କ'ଣ କରିବି, ଜେଜେମା ତାର ସେଇଠି ବସିଛି। ଏବେ ଦେଖନ୍ତୁ, ଜେଜେମା ତାର ସେଇଠି ବସିଛି ଆଉ ମୁଁ ଏଠି ଜଷ୍ଟ ଉଠିକି ଆସିଲି। ମୋତେ କହୁଛି, ଆଉ ତୁ କୁଆଡ଼େ ଯାଇଥିଲୁ? ତୋତେ ମୁଁ କେତେ ଖୋଜିଲୁଣି। ଆଉ ମୁଁ କହିଲି, ନା ନା ମା, ମୁଁ ଶୋଇ ପଡ଼ିଥିଲି। ସେ ମୋତେ ଖୋଜିକି ସେ ପୁରା ଇଏ ହେଇଗଲାଣି, କୁଆଡ଼େ ଗଲୁ ବୋଲି। ମୁଁ ଶୋଇ ପଡ଼ିଥିଲି, ପୁରା ଜୋରେ ନିଦ ହେଇଯାଇଥିଲା। ସେ ଆଉ ଦେଖିନି ମୁଁ ସେ ଘରେ ଶୋଇଥିଲି ବୋଲି। ତାପରେ ଆମ ଦୀପୁ ତାର ସେଠି କ'ଣ କାମ କରୁଛି। ଏଇଠି ମୁଁ ଏମିତି ବସିଛି। ଆଉ ଏବେ ଯିବି, ଏ ବହି ଖାତା ବି ଆଣିଛି, ଟିକେ ପଢ଼ିବି ବୋଲି। ଆଉ କ'ଣ କରିବି, ଆଜି ବେଶୀ ଭିଡ଼ିଓ ବି କରିପାରିନି। ଯେତିକି ବି କରିଛି, ଯେଉଁ 10 10-12 ମିନିଟ୍, ଆଉ ସେତିକି ଭିଡ଼ିଓ ହିଁ ଅପଲୋଡ଼ କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ ଆପଣଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ କରିବାକୁ ଟୋଟାଲି ବି ଭୁଲିବେନି। ଏତିକି କହିଲି। ଆଉ ଆମ ଦୀପୁ ଭଳିଆ ଗୋଟେ କିଏ ଗୋଟେ ଦେଖାହେଲା। ଗୋଟେ ଗାଡ଼ି ନେଇକି, ସ୍କୁଟି ନେଇକି ଗୋଟେ ପିଲାଟା କିଏ ଗଲା, ଛୁଆଟେ, ପୁରା ମୁଁ ଦୀପୁ ଭଳିଆ ଦେଖାଗଲା। ପଛଆଡ଼ୁ ସ୍କୁଟିଟେ ନେଇଗଲା, ହ୍ୱାଇଟ୍ ସାର୍ଟ ପିନ୍ଧିଥିଲା। ସେଦିନ ଯେମିତି ଦୀପୁ ଗୋଟେ ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିଥିଲା ଜିନ୍ସକୁ, ସେ ପିଲାଟା ଦେଖିବି ସେଠି ରହିଲା। ଓ, ସେଇଠି ସ୍କୁଟି ନେଇକି ସେଇଠି। ମୋତେ ଲାଗିଲା ଆମ ଦୀପୁ ଛିଡ଼ା ହେଇଛି ବୋଲି, ଜାଣିପାରିଲିନି। ଆଉ ପୋଛା ପୋଛି କରୁଛି ଦୀପୁ ସବୁ କ'ଣ। ଆଜି ସକାଳେ ମୁଁ ସବୁ ପୁରା ଘର ପୋଛିଲି, ଦୁଇ ତିନି ଥର ପୁରା ଧୋଇଲି। ଘର କାମ ହେଉଥିଲା, ପୁରା ବହୁତ ସାରା ଅସନା ଫସନା ହେଇକି ପୁରା କେମିତି ହେଇଯାଇଥିଲା। ଏଇଠି କୁଆଡ଼େ ଯାଉଛି ଅଧା ଇଏ ଅଧା ପୁରା ବର୍ଷା ଜୋରରେ ଉଠେଇଲାଣି, ସେଥିପାଇଁ କେମିତି ପୁରା ଦେଖାଯାଉଛି, ପୁରା ହ୍ୱାଇଟ୍ ଆଉ ମଝିରେ କେତେ ଜୋରେ କଳା ହାଣ୍ଡି କରି ଯେମିତି ପୁରା ବର୍ଷା ଆସେ, ପୁରା ସେମିତି ଦେଖାଯାଉଛି। ଦେଖନ୍ତୁ କେତେ ଜୋରେ ବର୍ଷା ହେଲାଣି। ୱାଓ, ବଢ଼ିଆ ହବା, ବଢ଼ିଆ ଦେଖାଯାଉଛି। କେମିତି ଦେଖାଯାଉଛି, ମାନେ ସେଠି ପୁରା ନୀଳ, ଏଠି ପୁରା ଏମିତି, କେତେ ବଢ଼ିଆ ଦେଖାଯାଉଛି। ଏଠି ବାପା ତାଙ୍କର କ'ଣ ହଣାହଣି ଚାଲିଛି। ୱାଓ, ବଢ଼ିଆ। ଦେଖିପାରୁଥିବେ ପୁରା ସେଇ ଯେଉଁ ଭିଉଟା ପୁରା କେମିତି ଦେଖାଯାଉଛି ଦେଖନ୍ତୁ। ପୁରା ଏମିତି ରାଉଣ୍ଡ ହେଇକି ଆସିକି ପୁରା ଜୋରେ ବର୍ଷା ପୁରା ଦେଖିଲି, କେତେ ବଢ଼ିଆ ଦେଖାଯାଉଛି। ବହୁତ।
ସୁନ୍ଦର ଲାଗୁଛି, ୱାଓ। ପୁରା ଜୋରେ ବର୍ଷା ଆସିଲାଣି, ଜୋରେ। ଏ ଦେଖନ୍ତୁ, ଏତେ ଜୋରେ ବର୍ଷା ଆସିଲାଣି। ଏ ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରିବେ, ପୁରା କଳାହାଣ୍ଡି ବାଦଲ ଯେଉଁ ପୁରା ଯେଉଁ ଅନ୍ଧାର ହେଇଯାଏ, ଯେଉଁ ବାଦଲ ପୁରା ଯେମିତି ଆସେ, ପୁରା ସେମିତି ଦେଖାଯାଉଛି। ଦେଖନ୍ତୁ, ଦେଖିଲି, ଦେଖନ୍ତୁ, ବଢ଼ିଆ ଦେଖାଯାଉନି? ପୁରା କଳାହାଣ୍ଡି କରି ଆସି ଗଛ ବଢ଼ିଆ ଦେଖାଯାଉଛି। ପୁରା ବଢ଼ିଆ ହେଇଛି ସିନେରୀ, ପୁରା ମସ୍ତ ଦେଖାଯାଉଛି। ଏତେ ସୁନ୍ଦର ଲାଗୁଛି, ବଢ଼ିଆ ଦେଖାଯାଉଛି। ପୁରା କଳାହାଣ୍ଡି କରିକି ଆସିଲାଣି। ଦେଖନ୍ତୁ, ଏତେ ଜୋରେ ପୁରା ବର୍ଷା ଆସିଲାଣି। ଏବେ ଆମେ ରଖିବା, ଯିବା, କ'ଣ କରିବା। ସନ୍ଧ୍ୟା ଆସିଲାଣି, ବୋଉ ଡାକିବ, ମୁଁ ଯାଉଛି, କ'ଣ କାମ ହେବ, ଲାଇନ୍ ଫାଇନ୍ ବୋଧେ ପଳେଇବ। ପୁରା ଜୋରେ ବର୍ଷା ଆସିଲାଣି, ପବନ ପୁରା ଜୋରେ ଆସିଲାଣି, ବଢ଼ିଆ ଦେଖାଯାଉଛି। ପୁରା ଜୋରେ କଳା ଅନ୍ଧାର କରିକି ପୁରା ବର୍ଷା ପବନ ପୁରା ଆସିଲାଣି, ପୁରା ଅନ୍ଧାର ହେଇଗଲାଣି। ଏବେ ଜଷ୍ଟ ରିସେଣ୍ଟ ଦେଖାଉଥିଲି କେମିତି ଦେଖାଯାଉଥିଲା, ଏବେ ପୁରା ଅନ୍ଧାର ହେଇଗଲା, ପୁରା ପୁରା ଅନ୍ଧାର ହେଇଗଲା। ଏ ଫୋନ୍ରେ ବୁଝିପାରୁଛି ଟିକେ ଲାଇଟ୍ ମାନେ ଇଏ ଏ ଯେଉଁ ନାଇଟ୍ ମୁଡ୍ ନା କ'ଣ ଏମିତି ବୋଧେ ଅନ୍ ହେଇଯାଉଛି, ସେଥିପାଇଁ ମାନେ ଇଏ ଦେଖାଯାଉଛି, କିନ୍ତୁ ରିଅଲରେ ପୁରା ଅନ୍ଧାର ହିଁ ହେଇଗଲାଣି। ପବନ ପୁରା ଆସିଲାଣି, ଆଉ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଜୋରେ ପୁରା ଅନ୍ଧାର, ଏପଟେ ତ ପୁରା ଅନ୍ଧାର ହେଇଗଲାଣି। ଏପଟେ ଦେଖନ୍ତୁ, ବର୍ଷା ପବନ ଆସିକି ପୁରା ଅନ୍ଧାର ହେଇଗଲାଣି, ପୁରା ଅନ୍ଧାର। ସିଆଡ଼କୁ ଯାଇକି ଆପଣଙ୍କୁ ଦେଖାଉଥିଲି ନା, ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି। ସାଙ୍ଗମାନେ, କେତେ ଜୋରେ ବର୍ଷା ପବନ ପୁରା ଜୋରେ ହେଉଛି, ପୁରା ଏତେ ଜୋରେ। ଦେଖନ୍ତୁ କେତେ ଜୋରେ, କିନ୍ତୁ କେଡ଼େ ଜୋରେ ବର୍ଷା ପବନ, ପୁରା ବାତ୍ୟା ଭଳିଆ ପୁରା ଉଡ଼େଇ ନେଲାଣି। ମାନେ ସବୁ ଆମ ସିଆଡ଼େ ଗଛ ଫଛ ପୁରା ଭାଙ୍ଗିଯିବ ଯେମିତି ଲାଗୁଛି, ଏତେ ଜୋରେ ବର୍ଷା ପବନ ହେଉଛି। ଦେଖନ୍ତୁ, ଦେଖନ୍ତୁ, ଏଇପଟେ ଦେଖନ୍ତୁ, ଦେଖନ୍ତୁ, କେଡ଼େ ଜୋରେ ଗଛ ବର୍ଷା ପବନ ପୁରା। ଗଛକୁ ଦେଖନ୍ତୁ କେମିତି ପୁରା ଶୋଇ ମାନେ ଅଧା ନଇଗଲାଣି, ଏତେ ଜୋରେ ବର୍ଷା ପବନ ହେଉଛି। ପୁରା ଜୋରେ ବର୍ଷା ଆଇଲାଣି।
କେ?
ମେଘ ଜୋରେ ଆଇଲାଣି।
ହାତରେ?
ହଁ, ପୁରା କଳା ହେଇକି। ଦେଖିବୁ ଆ, ଦେଖିବୁ ଆ, ଆ ଆ, ଦେଖିବୁ କେତେ ଜୋରେ ବର୍ଷା ଆସିଲାଣି।
କୋଉଠି ଅଛି ବୋଲ?
ଏଇ ଦେଖ, ଅନା ଅନା, ସେଇଠି ସେଇଠି ଦେଖ।
ଦେଖ।
ଦେଖୁନୁ, ଏଇ ଦେଖ।
ହଁ ବା।
ଏଇଠିକା।
ହଁ ଲୋ, କଣ୍ଟା ଲୋ, ମୋ ଗୋଡ଼ରେ ପଶିଥିଲା ପାଲ ସେଇଠି, ପୁଣି କଣ୍ଟାଟା ପଇଛି। ହଁ ଲୋ।
ଏଇ ଦେଖନ୍ତୁ କେତେ ଜୋରେ ମା।
ଅନ୍ଧାର ହେଇଗଲା।
ଏଇଠି ଏଇଠି ଛିଡ଼ା, ଦେଖନ୍ତୁ।
ଏଟା
କେତେ ଜୋରେ ବର୍ଷା ଆଇଲାଣି, ପୁରା ଅନ୍ଧାର ହେଇକି। ଜୋରେ ବର୍ଷା ଆସିଲାଣି, ଜୋରେ। ଠିକ୍ ଅଛି, ଏବେ ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି। ଟାଟା ଟାଟା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ କମେଣ୍ଟ କରିବାକୁ ଟୋଟାଲି ବି ଭୁଲିବେନି। ରଖୁଛି, ଟାଟା।